ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ କୁନ୍ଦଳ ଗ୍ରାମ ପଞ୍ଚାୟତରେ ଆଜି ଚତୁର୍ଥ ଦିନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ବର୍ଷାରାଣୀ ଦାସ ତଥା ପୂର୍ବତନ ସରପଞ୍ଚ ଅନନ୍ତ ଦାସଙ୍କ ପୁତ୍ରବଧୂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଜଣେ ସମାଜସେବୀ ହୋଇଥିବାରୁ ଗ୍ରାମବାସୀ ତାଙ୍କ ପାଇଁ ବହୁତ ଉତ୍ସୁକୃତ ଥିବାର ଦେଖିବାକୁ ମିଳିଛି। ତାଙ୍କର ସାକ୍ଷାତକାରରେ ସେ କହିଛନ୍ତି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆମ ଗ୍ରାମର ସେବା କରିବି ଏବଂ ଶ୍ୱଶୁରଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ବର୍ଷାରାଣୀ ସରକାରଙ୍କ କରୋନା କଟକଣା ମାନି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ହଁ, କ'ଣ ହେଇଛି? ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କୁନ୍ଦଳ ପଞ୍ଚାୟତର ସରପଞ୍ଚ ଭାବେ।
ମୁଁ ମୋ ଶ୍ୱଶୁରଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋ ନାମାଙ୍କନ ଦାଖଲ କରିଛି ଆଜି। ଆଉ ମୋ ଶ୍ୱଶୁରଙ୍କର ଯାହା ସ୍ୱପ୍ନ ଅଛି, ତାହା ଅଧା ରହିଛି। ମୁଁ ନାମାଙ୍କନ ଦାଖଲ କରିଛି ଯେ ମୁଁ ଆଉ ଯାହା ଅଧା ସ୍ୱପ୍ନ ମୁଁ ସେଇଟା ପୂରଣ କରିବି।
କ'ଣ କହିବେ?
ମୁଁ ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ କରୁଛି କି ମୋତେ ଟିକେ ସାହାଯ୍ୟ ଏବଂ ସହଯୋଗ କରନ୍ତୁ ଏବଂ ଆଶୀର୍ବାଦ ରଖନ୍ତୁ। ମୁଁ ଟିକେ ମୋ ଭିକ୍ଷା ମାଗୁଛି, ମୋତେ ଆଶୀର୍ବାଦ କରନ୍ତୁ, ଆଉ କିଛି ବି ଦରକାର ନାହିଁ।
ସାର୍, ଆପଣ କ'ଣ ହେଇଛି? ଆପଣ କ'ଣ ପଞ୍ଚାୟତ ଅଫିସ ଆସିଛନ୍ତି?
ମୋର ପଞ୍ଚାୟତର ଯେଉଁ ସିଲେକ୍ସନଟା ଠିକ୍ ହେଇପାରିଲାନି, ଆମର ନେତା ଯିଏ କଲେ ସିଲେକ୍ସନଟା ଠିକ୍ କରିପାରିଲେନି। ନ କରିବାରୁ ଘଟଣା ହେଉଛି, ସେ ଯେଉଁ ଆମର ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ବୋଉକୁ ସେ ତାଙ୍କର ଛିଡ଼ା କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଘଟଣା ହେଉଛି, ସେ କେମିତି ଆଗାମୀ ଦିନରେ ଘଟଣା ଲୋକ ସମର୍ଥ ଅଛି ତାଙ୍କର, 12ଟା ୱାର୍ଡ଼ରେ ସେ ମାନେ ସେ ବହୁ ସଂଖ୍ୟାରେ ଭୋଟ ପାଇବେ। ପାଇଲା ପରେ ଘଟଣା ସେ ଜିତିଲା ପରେ ଘଟଣା ହେଉଛି ଉନ୍ନତିମୂଳକ କାମ କରିବେ ବୋଲିକି ଆମର ଆଶା ଭରସା। ଆଉ ହିସାବରେ ତାଙ୍କର ଆଇଛି ଆଉ
ଯେ ଆପଣ କ'ଣ ପ୍ରସ୍ତାବ ହିସାବରେ ଆସିଛନ୍ତି। ଆପଣ କ'ଣ ଚାହୁଁଛନ୍ତି?
ସୁନିଶ୍ଚିତ ଜିତିବାଟା ଆମେ ମାନେ ଘଟଣା ହେଉଛି ମାନେ ଶହକୁ ଶହ ଆମର ମାନେ ଜିତିବ ଆମେ।
ଜିଲ୍ଲାର ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ଠାରେ, କୁନ୍ଦଳ ପଞ୍ଚାୟତରେ ଯିଏକି ଆଜି ଜଣେ ପ୍ରାର୍ଥିନୀ ସରପଞ୍ଚ ଭାବରେ ନମିନେସନ୍ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେ ହେଉଛନ୍ତି ଆମର ଯିଏକି ଏ ପଞ୍ଚାୟତରେ ଯିଏ ସରପଞ୍ଚ ଥିଲେ ଅନନ୍ତ ଦାସ, ତାଙ୍କ ବୋହୂ। ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାରଣ ଆଜି ହେଉଛି ଆମର ଏଇ କୁନ୍ଦଳ ପଞ୍ଚାୟତ ଯେହେତୁ ମହିଳା, ସେ ଆଜି ଅନନ୍ତ ଦାସ ଯିଏକି କୁନ୍ଦଳ ପଞ୍ଚାୟତରେ 5 ବର୍ଷ ହେଲା ଲୋକମାନଙ୍କ ସେବା କରି ଆସୁଛନ୍ତି, ସେ ଆଜି ତାଙ୍କର ଶ୍ୱଶୁରଙ୍କର ଯେଉଁ ସେବା ମନୋବୃତ୍ତି ଥିଲା, ସେଇ ସେବା ମନୋବୃତ୍ତିରେ ସେ ଆଜି ତାଙ୍କର ଏ ଯେଉଁ ଶ୍ୱଶୁରଙ୍କର ଅଧୁରା ସ୍ୱପ୍ନ ରହିଛି କୁନ୍ଦଳ ପଞ୍ଚାୟତକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ।
ପଞ୍ଚାନନ ଜେନା, ପୂର୍ବତନ ୱାର୍ଡ଼ ମେମ୍ବର, ଦୁଇଥର ତିନିଥର ଆମେ ହେଇଛୁ। ଆଗାମୀ ଦିନରେ ଏ ଯେଉଁ ଆମର ବର୍ତ୍ତମାନ ଯେଉଁ ସରପଞ୍ଚ ଅଛନ୍ତି, ସେ ସ୍ୱାଧୀନ ପ୍ରାର୍ଥୀରେ ଜିତିଥିଲେ। ସହମତରେ ଆମେ ଜିତିଲା ପରେ ତାକୁ ବିଧାୟକ ସାଙ୍ଗରେ, ଆମର ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ସରକାର ଦଳର, ତାକୁ ନେଇକି ଆମେ ତାଙ୍କୁ ସାଙ୍ଗରେ ସହଯୋଗ କଲୁ। ହେଲେ ଏଥରକ ଟିକେଟ୍ରେ ଭାବୁଥିଲା କ'ଣ, ଏ ଯେଉଁ ତାଙ୍କ ବୋଉ ଯେଉଁ ଏବେ ଯେଉଁ ଲେଡ଼ିସ୍ ହେଇଛି, ତାଙ୍କ ବୋଉକୁ ଭାବୁଥିଲା ତ ସେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେହେତୁ ଆମେ ପ୍ରତ୍ୟାଖ୍ୟାନ ଟିକେଟ୍ ଆକ୍ଚୁଆଲି ଯେଉଁ ସ୍ୱାଧୀନ ପ୍ରାର୍ଥୀରୁ ଯାଏ, ଦଳରେ ମିଶେ, ଟିକେଟ୍ଟା ହେଉଛି ତା ଦଳ ତାର ନିଶ୍ଚିନ୍ତ ପାଇବା ହକଦାର। କିନ୍ତୁ ସେ ଆମକୁ ପ୍ରତ୍ୟାଖ୍ୟାନ କରୁଛୁ। ବହୁ ପରେ ତାକୁ ଅନୁରୋଧ କରୁଛୁ ଆମେ ଲୋକ ତାଙ୍କ।
ଆପଣ କାହିଁକି ଉତ୍ସାହିତ ଅଛନ୍ତି ଯେ ତାଙ୍କୁ ଛିଡ଼ା କରିବା ପାଇଁ, କ'ଣ ପାଇଁ?
ଯେହେତୁ ସେ ନିଶ୍ଚିତ ଭଲ ପଞ୍ଚାୟତର କାମ କରିଛନ୍ତି, ଭଲ ଲୋକ, ସେ ଏ ଯାଏ କେଉଁଠି ଦୁର୍ନୀତି ଗ୍ରସ୍ତରେ ସେ ନାହାନ୍ତି, ସେଥିପାଇଁ ଆମେ ତାକୁ ଉତ୍ସାହିତ କରୁଛୁ। ଆଗାମୀ ଦିନରେ ବି ତାଙ୍କୁ ତାଙ୍କ ବୋଉକୁ ଆମେ ସହଯୋଗ 12ଟା ୱାର୍ଡ଼ରୁ, ମୋ କୁନ୍ଦଳର ଚାରିଟାଙ୍କ ୱାର୍ଡ଼ରୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ପରିଚୟ ସାର୍।
ସରପଞ୍ଚ ଅନନ୍ତ ଦାସ, କୁନ୍ଦଳ ଗ୍ରାମ।
ଏ ଆପଣଙ୍କ ଆମେ
ପଞ୍ଚାୟତ ଆମେ ନମିନେସନ୍ କରିଛୁ ଆମ ବୋହୂଙ୍କର, କାରଣ ମୁଁ ଆଗାମୀ ଦିନରେ ସରପଞ୍ଚ ସମୟରେ ବହୁତ କାର୍ଯ୍ୟକ୍ରମ କରିଛି, ବହୁତ ଡେଭଲପମେଣ୍ଟ କାମ ହେଇଛି ସବୁ ପଞ୍ଚାୟତରେ। ବର୍ତ୍ତମାନ ସମସ୍ତ ପଞ୍ଚାୟତର ଲୋକ ଚାହୁଁଛନ୍ତି ଯେହେତୁ ତୁମେ ଠିଆ ହେଲେ ଆମେମାନେ ଭୋଟ ଦେବୁ। ତେଣୁ ସେଥିପାଇଁ ମୋ ମହିଳା ସିଟ୍ ଯେତେବେଳେ ମୋ ବୋହୂଙ୍କୁ ମୁଁ ଏ ଯେଉଁ ସରପଞ୍ଚ ହିସାବରେ ଛିଡ଼ା କରିଛି।
ଆଜି ମହିଳା ସିଟ୍ ହେଇଛି। ଏ ମହିଳା
ଅଛି, କାରଣ ପଞ୍ଚାୟତ ଲୋକମାନେ ମୋ ପଛରେ ଅଛନ୍ତି। ଆଗାମୀ ଦିନରେ ବହୁତ ଡେଭଲପମେଣ୍ଟ କାମ ହେଇଛି, ସମସ୍ତେ ଜାଣିଛନ୍ତି, କାମ କରୁଛନ୍ତି, ତେଣୁ ମୁଁ ସେଥିପାଇଁ ଉତ୍ସାହିତ।
ଆପଣ କ'ଣ ଶ୍ରେୟ ଦେବେ?
ପରିଶ୍ରମ ଦେଉଛି, ଯେତିକି ଅପୂର୍ଣ୍ଣ ସମ୍ପୂର୍ଣ୍ଣ ବହୁତ କାମ ଅବଶ୍ୟ ହେଇଯାଇଛି, ଆଉ ଯେତିକି ରହିଯାଇଛି କାମ, ଆଉ ଲୋକଙ୍କର କାମ ଯାହା ଅଛି, ମୁଁ ତାକୁ ପୂରଣ କରିବା ପାଇଁ ମୋର ପୁରା ଶିରୋଧାର୍ଯ୍ୟ ସେ। ତେଣୁ ମୁଁ ସେଥିପାଇଁ ଉତ୍ସାହିତ ହେଇକି ମୁଁ ବୋହୂଙ୍କୁ ନମିନେସନ୍ କରିବା ପାଇଁ ଚାହୁଁଛି।
ଆପଣ ଆଉ ଥର କ'ଣ କହିବେ, କୁନ୍ଦଳ ପଞ୍ଚାୟତବାସୀ କ'ଣ କହିବେ?
ମୋତେ ଆଜି ଲୋକମାନଙ୍କର ଉତ୍ସାହିତ ଅଛି ଜିତେଇକି ଆଣିବେ ବୋହୂଙ୍କୁ। ତେଣୁ ମୁଁ ପଞ୍ଚାୟତର ଡେଭଲପମେଣ୍ଟ କାମ ଭଲ ସବୁ ଯାକ କରିବା ପାଇଁ ସଂକଳ୍ପବଦ୍ଧ। ଆଉ ଯେତିକି ଅସମ୍ପୂର୍ଣ୍ଣ କାମ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ଆପଣ
ତେଣୁ ମୁଁ ହାତ ଯୋଡ଼ି ଭିକ୍ଷା ମାଗୁଛି ପଞ୍ଚାୟତବାସୀଙ୍କୁ, ଏଥରକ ପାଇଁ ମୋ ବୋହୂଙ୍କୁ ଭୋଟ ଦେବା ପାଇଁ, ଯେଉଁଥି ହେବ ଭୋଟ ଦେଇକି ମୋତେ ଜୟଯୁକ୍ତ କରିବା ପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି।
ପଞ୍ଚାୟତବାସୀଙ୍କୁ ମୋର ଏତିକି ଅନୁରୋଧ କି ମୋ ଶ୍ୱଶୁରଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଏତିକି ସୁଯୋଗ ମାଗୁଛି ତାଙ୍କୁ, ମୋତେ ଟିକେ ସାହାଯ୍ୟ ଏବଂ ଟିକେ ଆଶୀର୍ବାଦ କରନ୍ତୁ ଏବଂ ମୋ ସହିତ ଟିକେ ମୋ ଶେଷ ପର୍ଯ୍ୟନ୍ତ ଲଢ଼େଇ ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।